ବାହାଡ଼ାପଶି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କମର୍ସ ବଦଳରେ ବିଜ୍ଞାନ ବିଷୟ ପାଇଁ ଅଭିଭାବକମାନଙ୍କର ବୈଠକ। ସୂଚନା ଅନୁଯାୟୀ, ବାରକୋଟ ବ୍ଲକ ଅନ୍ତର୍ଗତ ଗୋପପୁର ଗ୍ରାମ ନିକଟସ୍ଥ ବାହାଡ଼ାପଶି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଅଭିଭାବକ ଗଣନାଥ ମହାପାତ୍ରଙ୍କ ଆବାହକତ୍ୱରେ ଅଭିଭାବକଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାରୋଟି ଦାବି ଉପରେ ଆଲୋଚନା ହୋଇଥିଲା। ଲିପିକ ବା କିରାଣୀ, ଛାତ୍ରାବାସ, ଖେଳ ପଡ଼ିଆ, କମର୍ସ ବଦଳରେ ବିଜ୍ଞାନ ବିଷୟ ପାଇଁ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଏହି ବିଷୟ ଆଜି ଗଣମାଧ୍ୟମ ଦ୍ୱାରା ପ୍ରଶାସନିକ ନିକଟରେ ଦାବି ଉପସ୍ଥାପନ କରାଗଲା। ତେବେ ଆଗାମୀ ଦିନରେ ଏହି ସମସ୍ତ ଦାବିର ସମାଧାନ ନହେଲେ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
11 କ୍ଲାସ୍ ଷ୍ଟାର୍ଟ ହେଲା। 11 ଆମର ସାଇନ୍ସ ଷ୍ଟୁଡେଣ୍ଟ ମାନେ ବହୁତ ଅଛନ୍ତି, କିନ୍ତୁ ସରକାର ସାଇନ୍ସ ନ ଦେଇ ଏଇଟା କମର୍ସ ଦେଇଛନ୍ତି, ଯାହାକି ଅଭିଭାବକ ମାନେ ଚିନ୍ତାଜନକର ବିଷୟ, ପରିତାପ ସୃଷ୍ଟି ହେଇଯାଇଛି। ଆଉ ଆମର ଆଦର୍ଶ ସ୍କୁଲର ମେନ୍ ହେଲା ହଷ୍ଟେଲ ପ୍ରୋବ୍ଲେମ୍, ଖେଳ ପଡ଼ିଆ ପ୍ରୋବ୍ଲେମ୍, ଏଇସବୁ। ଆଉ କ୍ଲରିକାଲ ନାହିଁ, ଯେଉଁଟାକି ମ୍ୟାଡ଼ାମ୍ ମାନେ ଆଉ ସାର୍ ମାନେ ଡ୍ୟୁଟି କରୁଛନ୍ତି, କ୍ଲର୍କର ଡ୍ୟୁଟି। ଏଇଟା ପ୍ରଶାସନିକକୁ ଆମେ ନିବେଦନ କରୁଛୁ, ଏତାର ମାନେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଶୂନ୍ୟସ୍ଥାନ ପୂରଣ କରନ୍ତୁ।
ସମାରୋହରେ ଆମେ ଆସିକିରି କିଛି ଜିନିଷ ବୁଝିଲୁ, ଯାହା ଯେ ସାଇନ୍ସ ବଦଳରେ କମର୍ସ ଖୋଲିବାକୁ ଯାଉଛି। ଆଉ ଏହାର କମର୍ସ ବଦଳରେ ଯଦି ସାଇନ୍ସ ଖୋଲା ହୁଅନ୍ତା, ଯେଉଁଟାକି ଆମର ପିଲାମାନେ ବର୍ତ୍ତମାନ କ୍ଲାସ୍ କରିଥାନ୍ତେ, ଯେଉଁଟାକି ଏବେ ହିଁ ଆମର ଶିଶୁ ଯେଉଁଟାକି କ୍ଲାସ୍ 10 ପରୀକ୍ଷା ଦେଲେ, ଯେଉଁଟାକି ଷ୍ଟାର୍ଟିଂରୁ ହେଇଥିଲେ ଭଲ ହେଇଥାନ୍ତା।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।